ସେନା ହାତରେ ତ୍ରିଶୂଳ। ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ସେନାବାହିନୀ କ'ଣ ତ୍ରିଶୂଳ ଧରି ଯୁଦ୍ଧ କରିବା ପାଇଁ ଯିବେ କି? ତେବେ ଏ କଥାଟି ଗୋଟିଏ ପ୍ରକାରର ସତ, କାରଣ ଆପଣମାନେ ଜାଣିଛନ୍ତି ଗଲୱାନ ଘାଟି ଏବଂ ଲଦାଖରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଛୋଟ ଛୋଟ ଯୁଦ୍ଧ ହୋଇଥାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ ଗୋଟିଏ ପ୍ରକାରର ଯୁଦ୍ଧ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଏବଂ ଗଲୱାନରେ ଆମେ ବିଭିନ୍ନ ସମୟରେ ଦେଖିଥିଲୁ ଯେ କିପରି ଚୀନ ସେନା ଭାରତୀୟ ଲୋକମାନଙ୍କୁ ହାତ ଦ୍ୱାରା ବାଡ଼େଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଆମ୍ପୁଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏମିତି କରିବା ଦ୍ୱାରା ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଅନେକ ଭାରତୀୟ ସେନା ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହାରି ମଧ୍ୟରେ ୟୁପି ଉତ୍ତରପ୍ରଦେଶରୁ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିଛି ଯେ ଭାରତୀୟ ସେନା କିପରି ଯୁଦ୍ଧ କରିପାରିବେ। ଇଲେକ୍ଟ୍ରିକ୍ ତ୍ରିଶୂଳ ଏବଂ ପଞ୍ଚ ଷ୍ଟ୍ରାଇକ୍ ତିଆରି କରାଯାଇଛି। ଆପଣ ଦେଖୁଛନ୍ତି ବ୍ୟକ୍ତି ଜଣଙ୍କ ହାତରେ ଯେଉଁ ପଞ୍ଚ ଷ୍ଟ୍ରାଇକ୍ଟି ଲଗାଇଛନ୍ତି, ସେଇ ପଞ୍ଚ ଷ୍ଟ୍ରାଇକ୍ ଧରି ଆପଣ ଯାହାକୁ ଛୁଇଁବେ ତାକୁ ଇଲେକ୍ଟ୍ରିକ୍ ସକ୍ ଲାଗିବ, ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ସେଠାରେ 7ରୁ 8 ଭୋଲ୍ଟର ଇଲେକ୍ଟ୍ରିକ୍ ରହିଛି। କାହାର ମଣିଷର ଜୀବନ ନ ଯାଇପାରେ, କିନ୍ତୁ ତାକୁ ଗୋଟିଏ ଶକ୍ତ ଝଟକା ଲାଗିପାରେ। ସେଥିପାଇଁ ଏ ପ୍ରକାର ଏକ ଅସ୍ତ୍ର ସେନାବାହିନୀକୁ ଦିଆଯିବ ବୋଲି କୁହାଯାଇଛି। ହାତରେ ହିଁ ତାହାର ସେନ୍ସର ରହିବ। ସାଧାରଣ ଭାବରେ ଯେଉଁ ବ୍ୟକ୍ତିଟି ଏହାକୁ ପିନ୍ଧିବ ତାର ହାତରେ କୌଣସି ପ୍ରକାରର ଝଟକା ବା ଇଲେକ୍ଟ୍ରିକ୍ ଲାଗିବ ନାହିଁ, କିନ୍ତୁ ସେ ଯାହାକୁ ଛୁଇଁବ ସୁଇଚ୍ ଅନ୍ କରି ତାହାକୁ ଶକ୍ତ ଝଟକା ଲାଗିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଗ୍ରମିଂ ୱାଲ୍ ତାକୁ କୁହାଯାଉଛି, ଯେଉଁ ୱାଲ୍କୁ ବି ସିଧାସଳଖ ଭାବରେ ଯେତେବେଳେ କାମରେ ଲଗାଯିବ, ଆପଣ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ମାରିବା ପାଇଁ ଆସୁଛି ତାକୁ ଦେଖାଇବେ, ସେଥିରୁ ମଧ୍ୟ ଇଲେକ୍ଟ୍ରିକ୍ ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସିବ। ପରେ ଆମେ ଦେଖିବା ଯେ ଏଇ ୱାଲ୍କୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି, ଏହାକୁ ମଧ୍ୟ ନ୍ୟୁ ଇଲେକ୍ଟ୍ରିକ୍ ଭେସେଲ୍ସରେ ତିଆରି କରାଯାଇଛି ଏବଂ ଏହା ଅନ୍ୟ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ସକ୍ଷମ ଅଟେ। ଆପଣ ତ୍ରିଶୂଳ ସିଧାସଳଖ ଭାବରେ ଦେଖିପାରିବେ, ଯେଉଁ ତ୍ରିଶୂଳଟି ତିଆରି କରାଯାଇଛି, କାହାର ଶରୀରକୁ ଯଦି ମରାଯିବ ଏହି ତ୍ରିଶୂଳଟି କୌଣସି ଅସ୍ତ୍ର ଭଳି କାମ କରିବ ନାହିଁ, କେବଳ ଇଲେକ୍ଟ୍ରିକ୍ ସକ୍ ଦେବାରେ ଏହା କାର୍ଯ୍ୟ କରିବ। ଉଭୟ ଯେଉଁ ପ୍ରକାରର କାର୍ଯ୍ୟ କରାଯାଇଛି ଏହି ୟୁପି ଲିମିଟେଡ୍ ଦ୍ୱାରା, ତାହା ସାଧାରଣ ଭାବରେ ଛୋଟ ଛୋଟ ଯାହା ଯୁଦ୍ଧ ରହୁଛି ଚୀନ ସହିତ ଲଢ଼ିବା ପାଇଁ, ଏଲ୍ଏସି ସୀମାରେ ଲଢ଼ିବା ପାଇଁ ଏ ପ୍ରକାରର ଏକ ନୂତନ ପ୍ରୟୋଗ କରାଯାଇଛି ଏବଂ ଏହାକୁ ପ୍ରଶଂସା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ଗମ୍ବୁଜ ଭଳି ଦେଖାଯାଉଥିବା ଗୋଟିଏ ବସ୍ତୁ ସେହି ସ୍ଥାନରେ ରହିଛି, ତା ଆଗରେ କଣ୍ଟା ଏବଂ ଇଲେକ୍ଟ୍ରି ଲଗାଯାଇଛି ଏବଂ ଏହି କଣ୍ଟା ଏବଂ ଇଲେକ୍ଟ୍ରି ଦ୍ୱାରା କୌଣସି ସେନାବାହିନୀରେ ଥିବା ଲୋକ ଏହାକୁ ଯୁଦ୍ଧରେ ବ୍ୟବହାର କରିପାରିବେ ଏବଂ ଚୀନର ସେନାଙ୍କୁ ଜବାବ ଦେଇପାରିବେ। ଏହାଦ୍ୱାରା ଚୀନ ସେନା ଭାରତକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ଏହା କୁହାଯାଇଛି। ଅନେକ ଛୋଟ ଛୋଟ ଯୁଦ୍ଧ ସୀମାରେ ଦେଖିବାକୁ ମିଳିଥାଏ। ଏହି ଛୋଟ ଛୋଟ ଯୁଦ୍ଧରେ ଏହି ଅସ୍ତ୍ର ଶସ୍ତ୍ର ଗୁଡ଼ିକ ବହୁତ କାମ କରିବ ବୋଲି ଏହି ପ୍ରାଇଭେଟ ଲିମିଟେଡ୍ ଦ୍ୱାରା କୁହାଯାଇଛି ଏବଂ ଏହାକୁ ବିଭିନ୍ନ ସମୟରେ ଡେମୋ ଭାବରେ ସେମାନେ ଦେଖାଇଛନ୍ତି ମଧ୍ୟ। ଭାରତୀୟ ଜ୍ଞାନକୌଶଳରେ ଏ ପ୍ରକାର କାର୍ଯ୍ୟ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ। ତ୍ରିଶୂଳ ବ୍ୟବହାର କରାଯାଇଛି, ଭାରତୀୟ ଅସ୍ତ୍ର ବ୍ୟବହାର କରାଯାଇଛି, କିନ୍ତୁ ଏଥିରେ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇ ପୁରୁଣା ବସ୍ତୁର କେଉଁ ପ୍ରକାରର ଅସ୍ତ୍ରର ସେଠାରେ ଗୋଟିଏ ସାଇଜରେ କରାଯାଇଛି ତାହା ଆପଣ ଦେଖିପାରୁଥିବେ। ଏ ପ୍ରକାରର କଥା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ଏହା ହେବା ପରେ ଅନେକ ଲୋକ ଏହାକୁ ପ୍ରଶଂସା କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ତ୍ରିଶୂଳର ଉପରେ ଗୋଟିଏ ଇଲେକ୍ଟ୍ରିକ୍ ଟ୍ରକ୍ସ ତିଆରି ହେଉଛି, ଯାହାକି ଆପଣ ବିଭିନ୍ନ ଫିଲ୍ମରେ କିମ୍ବା ସିରିଏଲରେ ଦେଖିଥିବେ, ତାହା କିନ୍ତୁ ସତରେ ହେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ଅନେକ ଲୋକଙ୍କୁ ସାହାଯ୍ୟ କରିବ ବୋଲି ପୂର୍ବତନ ସେନାଧ୍ୟକ୍ଷ ଏବଂ ଅନେକ ଲୋକ ଏହାକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି। ଏହା ଚୀନ ଏବଂ ଭାରତ ସୀମାରେ ଆମ ସେନାକୁ ଅନେକ ଭାବରେ ସାହାଯ୍ୟ କରିବ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି।